ଆସନ୍ତାକାଲି ନବୀନ ନିବାସରେ ବସିବ ବିଜେଡିର ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକ। ନିକଟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜନୈତିକ ବ୍ୟାପାର କମିଟି ଗଠନ କରିଥିଲେ। ରାଜନୈତିକ ବ୍ୟାପାର କମିଟି ହେଉଛି ବିଜେଡିର ଉଚ୍ଚସ୍ତରୀୟ କମିଟି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି କମିଟିରେ ସମୁଦାୟ 10 ଜଣ ସଦସ୍ୟ ରହିଛନ୍ତି। ଆଗାମୀ ଦିନରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ଓ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି କମିଟି ନିର୍ବାଚନୀ ରଣନୀତି, ପ୍ରାର୍ଥୀ ଚୟନ ଏବଂ ନୀତି ପ୍ରଣୟନ ସହିତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେବ। ଏହି କମିଟିର ପ୍ରଥମ ବୈଠକ ବସୁଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିପାରେ। ରାଜନୈତିକ ବ୍ୟାପାର କମିଟି ହେଉଛି ବିଜେଡିର ଶୀର୍ଷସ୍ତରୀୟ ନିଷ୍ପତ୍ତି ଗ୍ରହଣକାରୀ କମିଟି। ନବୀନ ପଟ୍ଟନାୟକ ଏହାର ଅଧ୍ୟକ୍ଷ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି ରାଜନୈତିକ ବ୍ୟାପାର କମିଟି ବୈଠକ ବସୁଛି ବିଜେଡିର। କ'ଣ ଏହି କମିଟି ଏବଂ ଇଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି, ଯେହେତୁ ବିଜେଡିର ପ୍ରଥମ ରାଜନୈତିକ ବ୍ୟାପାର କମିଟି ବୈଠକ ଆସନ୍ତାକାଲି ବସୁଛି? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, କିଛି ଦିନ ତଳେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜନୈତିକ ବ୍ୟାପାର କମିଟି ଗଠନ ହେଇଛି। 10 ଜଣ ଏ କମିଟିରେ ସଦସ୍ୟ ଅଛନ୍ତି। ଆପଣ ବିକ୍ରମ କେଶରୀ ଆରୁଖଠୁ ଆରମ୍ଭ କରିକି ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ସସ୍ମିତ ପାତ୍ର, ସୁଦାମ ମାରାଣ୍ଡି, ଏମାନେ ସମସ୍ତେ ସଦସ୍ୟ ଅଛନ୍ତି। ଇଏ ଯୋଉ କମିଟି ହଉଛି ହାଇଏଷ୍ଟ ବଡି, ଅର୍ଥାତ ବିଜୁ ଜନତା ଦଳର ଯେତେ ସବୁ କମିଟି ଗଠନ ହେଇଛି ଆ ଭିତରେ ଇଏ ସବୁଠୁ ଟପ୍ କମିଟି। ଏଇ କମିଟି ନିଷ୍ପତ୍ତି ନବ କ୍ୟାଣ୍ଡିଡେଟ ସିଲେକ୍ସନ, ରାଜନୈତିକ ପଲିଟିକାଲ ଡିସିସନ ଗୁଡିକ ନବ, ଆଉ ବିଜେଡି କଣ କଣ ସବୁ ଆଗକୁ କାର୍ଯ୍ୟକ୍ରମ ହାତକୁ ନବ, ଇଏ କମିଟି ହିଁ ଚୂଡାନ୍ତ ନିଷ୍ପତ୍ତି ନବ। ତେଣୁ ଇଏ କମିଟିର ଯେହେତୁ ପ୍ରଥମ ବୈଠକ କାଲି ନବୀନ ନିବାସରେ ବସୁଛି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ତେଣୁ ସ୍ୱାଭାବିକ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିପାରେ। ଅର୍ଥାତ୍ ଅଲରେଡି ଯଦି ଆପଣ ଦେଖିବେ, ଓବିସି ସଂରକ୍ଷଣ ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ବୟାନବାଜି ଚାଲିଛି, ଅଲରେଡି ବିଜେଡି ଗୋଟେ ଏକ ଷ୍ଟାଣ୍ଡ ନେଇଛି, ଯୋଉଟା କି ପାର୍ଟି ଆଜି କ୍ଲାରିଟି ଦେଇଛି ଯେ ଆସନ୍ତା 21 ତାରିଖ ଦିନ ରାଜଭବନ ସାମ୍ନାରେ ଯୋଉ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ସେ ନିଷ୍ପତ୍ତି ଏଇଟା ଓବିସି ସମ୍ପ୍ରଦାୟ, ଓବିସି ବର୍ଗଙ୍କୁ ଏଇଟା ଧୋକା। ଏ ପ୍ରସଙ୍ଗରେ ସେମାନେ 21 ତାରିଖ ରାଜଭବନ ଆଗରେ ବିଜୁ ଜନତା ଦଳ ଧାରଣା ଦବ। ତେଣୁ କାଲି ଯେହେତୁ ବୈଠକ ବସୁଛି ପିଏସି ର ପ୍ରଥମ, କଣ କମିଟି ହବା ପରେ ଇଏ ହଉଛି ପ୍ରଥମ ବୈଠକ, ତେଣୁ ଏ ବୈଠକରେ କୋଉ ଦିଗକୁ ଅଧିକ ଦଳ ଫୋକସ କରୁଛି ଆଉ ବିଜେଡି ସୁପ୍ରିମୋ କଣ ଏ କମିଟିରେ ରଖୁଛନ୍ତି, କାଲି ତାଙ୍କର ଆଭିମୁଖ୍ୟ କେମିତି, ପାର୍ଟି ଆଗକୁ ଆହୁରି କଣ କଣ ସବୁ କାର୍ଯ୍ୟକ୍ରମ ଗ୍ରାଉଣ୍ଡରେ ନିଆଯିବ, କୋଉ ପ୍ରସଙ୍ଗକୁ ନେଇକି ସାମ୍ପ୍ରତିକ ରାଜନୈତିକ ସ୍ଥିତି ଯୋଉ ରହିଛି ବର୍ତ୍ତମାନ ରାଜ୍ୟରେ, ସେ ସମ୍ପର୍କରେ କଣ ସବୁ ନିଷ୍ପତ୍ତି ନିଆଯାଉଛି, ଇଏ ବୈଠକ ପରେ ହିଁ ଜଣା ପଡିବ। କିନ୍ତୁ ଏଇ କମିଟି
ରାଜନୈତିକ ଏଜେଣ୍ଡା କଣ ରହିବ ଆଗକୁ ବିଜେଡିର, ଯେମିତି ଆପଣ କହିଲେ ସାମ୍ପ୍ରତିକ ସ୍ଥିତିକୁ ଦେଖି ଏବଂ ଏବେ ଯେଉଁ ନିଷ୍ପତ୍ତି ନିଆଯାଇଛି, ବିଶେଷ କରି ରାଜଭବନ ସମ୍ମୁଖରେ ଯେଉଁଭଳି ଭାବରେ ଧାରଣା ଦେବାର ନିଷ୍ପତ୍ତି କଥା କୁହନ୍ତୁ, ଏବଂ ରାଜନୈତିକ ଏଜେଣ୍ଡା କ'ଣ ସାମ୍ପ୍ରତିକ ସ୍ଥିତିକୁ ଦେଖି, ଇଏ ନେଇ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସନ୍ତାକାଲି ନିଆଯାଇପାରେ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଇଏ ହଉଛି ପିଏସି ର ପଲିଟିକାଲ ଆଫେୟାର୍ସ କମିଟିର ବିଜେଡି ଗଠନ କରିବା ପରେ ଇଏ ପ୍ରଥମ ବୈଠକ। ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ ବୈଠକ ବସୁଛି ଆଉ ଏ କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆଗକୁ ବିଜେଡିର କଣ ସବୁ ଆଭିମୁଖ୍ୟ ରହିବ, ଯୋଉ ଆପଣ ଦେଖିବେ କିଛି ଯୋଉ ପାର୍ଟିର ଯୋଉ ନେତାମାନେ ସେମାନେ କିଭଳି ଭାବରେ ଆଗକୁ କର୍ମୀମାନେ ଆହୁରି ଦଳକୁ ମଜବୁତ କରିବେ, କୋଉ କୋଉ କାର୍ଯ୍ୟକ୍ରମ ସବୁ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଇଯିବ, କୋଉ ପ୍ରସଙ୍ଗ, କାରଣ ଆ ଭିତରେ ଆପଣ ଦେଖନ୍ତୁ ବର୍ଷେ ନୂଆ ସରକାରଙ୍କୁ ପୁରିବାକୁ ଯାଉଛି, ନୂଆ ସରକାରଙ୍କର ଯୋଉ ବିଫଳତା ରହିଛି ତାକୁ ନେଇକି କିଭଳି, କାରଣ ଯେତେବେଳେ ନୂଆ ସରକାର ପ୍ଲାନ କରୁଛନ୍ତି ସେମାନେ ରିପୋର୍ଟ କାର୍ଡକୁ ନେଇକି ଲୋକଙ୍କ ପାଖକୁ ଯିବେ। ତେଣୁ ଇଏ ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସୁଛି ତ ବିଜେଡି ସେଭଳି କିଛି ରଣନୀତି କରିବ କି କାଲି, କାରଣ ଇଏ ହାଏଷ୍ଟ ବଡି ପାର୍ଟିର। ତେଣୁ ଯୋଉ ଷ୍ଟ୍ରାଟେଜି ରହିଛି, କାରଣ ଏବେ ଆପଣ ବର୍ଷେ ପୁରିବ ନୂଆ ସରକାରଙ୍କୁ, ସେମାନେ ବିଭିନ୍ନ ଯୋଉ ଯୋଉ ସଫଳତା ପାଇଛନ୍ତି ସେ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ। ତେଣୁ ବିଜୁ ଜନତା ଦଳ ଯୋଉଥିରେ ସବୁ ବିଫଳତା ପାଇଛନ୍ତି ରାଜ୍ୟ ସରକାର, ସେ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯୋଜନା ରହିଛି। ତେଣୁ ଇଏ ସବୁ କଥା ଜଣା ପଡିବ କାଲି ପ୍ରଥମ
ବିଲକୁଲ, କାଲି ହିଁ ଜଣା ପଡିବ ସବୁ କଥା ସ୍ପଷ୍ଟ ଭାବରେ, ଏଜେଣ୍ଡା କ'ଣ ରହିବ ଏବଂ ଯେହେତୁ ପାର୍ଟିର ହାଇଏଷ୍ଟ କମିଟି ରାଜନୈତିକ ବ୍ୟାପାର କମିଟିର।
ଆସନ୍ତାକାଲି ପ୍ରଥମ ବୈଠକ ବସିବାକୁ ଯାଉଛି, ଯାହାର ଅଧ୍ୟକ୍ଷ ଅଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ବେଶ ଗୁରୁତ୍ୱ ବହନ କରୁଛି। ନବୀନ ନିବାସରେ ଅନୁଷ୍ଠିତ ହେବ ଏହି ପିଏସି ବୈଠକ ଏବଂ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ 10 ଜଣ ମେମ୍ବର ଅଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିପାରେ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।